ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ଶାରଳା। ମୁଇଁ ଆପଣମାନଙ୍କୁ ଯେନ୍ତା କାଲି ବ୍ଲଗ୍ରେ କହିଥିଲି କି କାଲକେର ବ୍ଲଗ୍ରେ ନେକ୍ସଟ ଭିଡ଼ିଓ ମୋର ଯେନ୍ ଆସବା, ସେଟା ମୁଇଁ ଆପଣମାନଙ୍କୁ ମା ଶାରଳାଙ୍କର ମନ୍ଦିର ଦେଖାବି। ତ ଏଇଟା ହଉଛନ୍ ଜଗତସିଂହପୁରର ମା ଶାରଳାଙ୍କର ମନ୍ଦିର। ତ ଆମେ କାଲି ଯେନ୍ ଭିଡ଼ିଓରେ ଆପଣମାନେ ଦେଖିଲେ, ବାବା ଗୋରଖନାଥ ମନ୍ଦିର ଯାଇଥିଲୁ, ଯେନ୍ଟାକି ଆପଣମାନେ କମେଣ୍ଟ କରିଥିଲେ ଜଣେ କେତେ ଦୂର ପଡ଼୍ସି ବୋଲିକରି। ସେଟା ହେଉଛି ଜଗତସିଂହପୁରରୁ 20 କିଲୋମିଟର ପଡ଼୍ସି। ଆଉ ମା ଶାରଳାଙ୍କର ମନ୍ଦିର ଇଆଡ଼େ ଟିକେ ଆଗକେ ଅଛି ବୋଲେ ଟିକେ କମ୍ ପଡ଼୍ସି ବୋଲେ ତ ଦୂର। ମୁଇଁ ବି ତ ଫାର୍ଷ୍ଟ ଟାଇମ୍ ଯାଇଛେ ନା, ମୁଇଁ ବି ତ ଲୋକେସନ୍ ଏତେ ଭଲସେ କହି ନାଇଁ ପାରେ। ତ ଆପଣମାନେ ଲୋକେସନରେ ସର୍ଚ୍ଚ କରିଦେଲେ ସବୁ ମନ୍ଦିରର ମାନେ କେତେ କେତେ କିଲୋମିଟର ହେବା ଜାଣିପାରିବେ। ଦେଖିପାରୁଥିବେ, ଏନେ ଚାଲିଛି ମାଙ୍କର ଆଳତି। ଆଉ ଇନେ ନେସେକା ମା ଶାରଳାଙ୍କର ମନ୍ଦିରରେ ବିଲକୁଲ କ୍ୟାମେରା ଆଲାଉ ନାଇଁ ସେ। ଆଉ ମାଙ୍କର ଗେଟ୍ ଯେହେତୁ ଲକ୍ ଥିଲା, ତ ସେଥିଲାଗି ମୁଇଁ ବାହାରୁ ଟିକେ ଭିଡ଼ିଓ ବନେଇଦେଲି। ଆପଣମାନେ ଯଦି ଯିବେ, ମାଙ୍କର ଗେଟ୍ ଖୋଲା ଥିଲେ ବିଲକୁଲ ଫଟୋ କି ଭିଡ଼ିଓ ନାଇଁ କରବେ। ଆଉ ଏଇଟା ଯେହେତୁ ଆଳତି ଚାଲୁଥିଲା ସେ ଟାଇମ୍ରେ, ସେଥିଲାଗି ଆପଣମାନଙ୍କୁ ଜଣାବି ମାଙ୍କର ମନ୍ଦିର ଗୋଟେ ଅଛି ବୋଲିକରି, ମାଙ୍କର ବି ଟିକେ ପ୍ରଚାର ହେବା ବୋଲିକରି ମୁଇଁ ସେଥିଲାଗି ଭିଡ଼ିଓ ଟିକେ କରିଦେଲି। ଆଉ ଏନେ ବାହାରେ ଲେଖା ବି ହେଇଛି କି ଭିଡ଼ିଓ କରବାଟା ଏଲାଉ ନେସେ। ଯେହେତୁ ମାଙ୍କର ଗେଟ୍ ଲକ୍ ଥିଲା, ତ ସେଥିଲାଗି ମୁଇଁ କଲି। ଆଉ ଏନେ ନେସେକେ ଜଷ୍ଟ ଟିକେ ଭିଡ଼ିଓ କଲି। ତାପରେ ଯେହେତୁ ଆଳତି ହଉଥିଲା ମାଙ୍କର, ତ ମୁଇଁ ବହୁତ ବହୁତ ଇମୋସନାଲ ହେଇଯାଇଥିଲି, ମାନେ ବହୁତ ମୁଇଁ କାନ୍ଦି ପକେଇଥିଲି। ଆଉ କେନ୍ତା ଯେ ଦେବୀ ମନ୍ଦିରରେ ମୁଇଁ ବହୁତ ଇମୋସନାଲ ହେଇଯାଇସି, ବହୁତ କାନ୍ଦି ପକେଇସି, ଅଟୋମେଟିକାଲି ମୋର ଆଖିରୁ ଲୁହ ବାହାରି ଯାଇସି। ଆଉ ମୋର କାନ୍ଦବାଟା ଦେଖିକିନା ମୋର ମାମୁଙ୍କର ବଡ଼ ଝିଅ, ସେ ବି ପୁରା କାନ୍ଦି ପକେଇଥିଲା। ବହୁତ ବହୁତ ମତେ ଦେବୀ ମନ୍ଦିରରେ ବହୁତ ଇମୋସନାଲ ମୁଇଁ ହେଇଯାଇସି। ମାମୁଙ୍କୁ କରାଗଲା ସମ୍ମାନିତ ଆଜି ମନ୍ଦିରରେ। ଉଠେଇଲି ନା। ତ ଏଇ ଟାଇମ୍ରେ ଆମର ପୂଜା ସରିଯାଇଥିଲା ନା, ଆଉ ପୂଜାରୀ ନନା ଆସିକିନା ସମସ୍ତଙ୍କୁ ସିନ୍ଦୁର ଲଗେଇ ଦଉଥିଲେ ମାଙ୍କଟା। ଆଉ ଦେଖିପାରୁଥିବେ ତ ମୋର ମାମୁଙ୍କୁ କେତେ ବଡ଼ ମାନେ ମାଙ୍କର ଫୁଲମାଳ ଦେଲେ ପୂଜାରୀ ନନା। ଆଉ ସମସ୍ତଙ୍କୁ ଇ ଲାଲି କପଡ଼ା ସବୁ, ଲାଲ ଚୁନରି ସମସ୍ତଙ୍କୁ ଦେଲେ। ତାପରେ ଆମେ ଫିର୍ ସେ ମନ୍ଦିର ଭିତରକୁ ଗଲୁ। ତାପରେ ପୂଜାରୀ ନନା ଫିର୍ ସେ ଆମ ନାଁରେ, ସାହୁ ବାବୁଙ୍କ ନାଁ, ମୋ ନାଁରେ ଗୁଆ ବସେଇ ଦେଲେ ସଂକଳ୍ପ କରିକିନା। ଆଉ ବହୁତ ସାରା ପୂଜା କରାଗଲା ମାଙ୍କର। ଯେନ୍ ସକାଳୁ ସକାଳୁ ଯେନ୍ ସ୍ନାନ କରାଯାଇଥିସି, ତ ସ୍ନାନ ଜଳ ସବୁ ଦେଲେ ଆଉ ଭୋଗ ବହୁତ ସାରା ଆଣିକିନା ଦେଲେ। ଏତେ ବଢ଼ିଆ ସେ ପୂଜା କରମୁ ବୋଲିକରି ଆମେ ଭାବି ନାଇଥି। ଆଉ ବହୁତ ବଢ଼ିଆ ସେ ପୂଜା କଲୁ, ବହୁତ ଖୁସି ଲାଗଲା। ଆଉ ମାଙ୍କୁ ଏତେ ପାଖରୁ ଦେଖମୁ ବୋଲିକରି ବିଲକୁଲ ଆଶା ହିଁ ନାଇଥି। ବହୁତ ବଢ଼ିଆ ସେ ପୂଜା କଲୁ ଆଉ ମାଙ୍କର ଆଜ୍ଞାମାଳ ବି ଆମକୁ ସମସ୍ତଙ୍କୁ ଦେଲେ, ବହୁତ ଖୁସି ଲାଗଲା। ଆଉ ଏଇଟା ଦେଖିପାରୁଥିବେ ସବୁ ଦୋକାନରେ ଆମେ ଇନେ ସବୁ ମାନେ ସବୁ ଦୋକାନ ଅଛି, ମାନେ ପୂଜା ସାମଗ୍ରୀ ଦୋକାନ ଠାରୁ ଫଟୋ, ତାର ସାଙ୍ଗେ ବହୁତ ସାମଗ୍ରୀ, ଛୋଟ ଛୁଆମାନଙ୍କର ଲାଗି ବହୁତ କିଛି ଜିନିଷ ଅଛି। ତ ଏଇନେ ସବୁ ଜିନିଷ ସମସ୍ତେ ଦେଖୁଥିଲେ ବୋଲ ତ ବୋଲେ କାଣା ନେମା କାଣା ବୋଲିକରି। ଆଉ ସାହୁ ବାବୁ ଏନେ କହୁଥିଲେ କି ମାଙ୍କର ଫଟୋ ଗୋଟେ ନେମା, ମା ଶାରଳାଙ୍କର। ବାକି ମୁଇଁ କହିଲି କି ନାଇଁ, ଦେବୀ ଫଟୋ ନାଇଁ ରଖୁଁ ଘରେ। ବେଲେ ଦେଖୁନ୍, ଆମର ତ ବଡ଼ ଫ୍ୟାମିଲି, କେତେବେଳେ କିଏ ରୁମ୍ ଭିତରକେ ପଶି ଯାଏସନ୍, ତ କେତେବେଳେ କିଏ ମାନେ ପୂଜା ଘରକେ କିଏ ବିନା ଗାଧିକିନା ବି ପଶି ଯାଏସନ୍। ତ ସାହୁ ବାବୁଙ୍କୁ ବହୁତ ମନ ଥିଲା ମା ଶାରଳାଙ୍କର ଗୋଟେ ଫଟୋ ନେବା ଲାଗି। ତ ମୁଇଁ ସେଥିର୍ଲାଗି ଏକା ମନା କଲି। ମୋର୍ ଘରେ ନେସେକା ମୋର୍ ପୂଜା ଘରେ ଯେନେ ମୁଇଁ ରହୁଛେ ମୋର୍ ରୁମ୍ରେ, ମୁଇଁ ସେନେ ଦେବୀ ଫଟୋ ବିଲକୁଲ ବି ନାଇଁ ରଖବା। ତ ବିନା ଗାଧିକିନା କିଏ ପଶିଯିବେ, ସେ ଛୁଆ ହୁଅନ୍ କି ବଡ଼ ଲୋକ ହୁଅନ୍, କାହାକୁ ଆଉ ମନା କରି ହେବା କେ କହନ୍ ତ? ତ ସେଥିଲାଗି ମୁଇଁ କହିଲି କି ନାଇଁ, ଦେବୀ ଫଟୋ ନାଇଁ ରଖୁଁ ଆଉ ନାଇଁ ନଉ କହିଲି ଯେ ତାଙ୍କର ଟିକେ ମନ ଦୁଃଖ ହେଲା। ବାକି ଲାଷ୍ଟ ନେ ସେ ବୁଝିଲେ କି ହଁ, ନାଇଁ ନଉ କହିକରି। ତ ଟିକେ ଭଲ ଲାଗେନି କହନ୍, ବିନା ଗାଧିକିନା ଯଦି କେହି ପଶିଯିବା, କେତେବେଳେ କି ଆଇଁଷ ଖାଇଥିବା ପଶିଯିବା ରୁମ୍, ପୂଜା ରୁମ୍ ମୋର୍ ଭିତରେ ଅଛି, ଫିର୍ ବି ତ ପଶି ଯାଏସନ୍ ନା, ସାମାନ ମାନେ ସେନେ ରଖା ହେଇଛି। ତ ସେଥିଲାଗି ମୁଇଁ ମନା କଲି ଆଉ ଫଟୋଟା ନାଇଁ ଆନି। ଆଉ ଏନେ ଆମର୍ ବାବୁ ଲାଗି ବୋଲେ ମୋର୍ ପୁତ୍ରା, ତାଙ୍କର୍ ଲାଗି ଲକେଟ୍ ଆମେ ଦେଖୁଥିଲୁ, ଯେନ୍ଟାକି ମା ଶାରଳାଙ୍କର ଲକେଟ୍ ଆନଲୁ ଏନୁ। ବେଲେ ଛୁଆମାନଙ୍କର ଲାଗି କିଛି ବି ନାଇଁ ଆନିକିନି, ତ ସେଥିର୍ଲାଗି ମୋର୍ ଭଞ୍ଜା କାଜେ ଆଉ ମୋର୍ ପୁତ୍ରା ତାଙ୍କର୍ ଲାଗି ମାନେ ଇଟା ଲକେଟ୍ ମାନେ ଏନେ ଦେଖୁଥିଲୁ, ଲକେଟ୍ ମାନେ ଆନଲୁ। ଛୁଆମାନଙ୍କୁ ନହେଲେ କାଣା ଆନିଦେବ କହ ତ? ମାଙ୍କର ଆଶୀର୍ବାଦ ଗୋଟେ ଲକେଟ୍ ଆନିଦେଲେ କେତେ ବଡ଼ କଥା। ଇନୁ କିଣିକିନା ଦେବାଟା ଆଉ ସେନୁ ଆଣିକିନା ଦେବାଟା ବହୁତ ଫରକ। ତ ସେଥିଲାଗି ଇଟା ଆମେ ସେନୁ ଏକା ବାଛୁଥିଲୁ। ଆଉ ବହୁତ ଜିନିଷ ଥିଲା, ମାଇଁ ବି କାଣା କାଣା ଦେଖୁଥିଲେ, ଯେନ୍ ମାଇଁ ଆମର୍ ସାଙ୍ଗେ ଯାଇଥିଲେ ସେ ମାଇଁଙ୍କର କଥା କହୁଛେ। ଆଉ ମୋର୍ ମାଇଁ ତ ସେ ସବୁବେଳେ ଯାଏସନ୍ ମା ଶାରଳାଙ୍କର ମନ୍ଦିର, ତ ସେ ହେନ୍ତା କିଛି।
କିଛି ବି ନା ଆନି ବୋଲେ ତ ସେ ତ ସବୁବେଲେ ଯାଏସନ୍। ଆଉ ଏନେ ମୋର୍ ମା, ମୋର୍ ମାଇଁ, ତାପରେ ଇ ମାଇଁ, ଦୁଇଟା ମାଇଁ ହେଇଗଲେ ଏଇନେ, ସମସ୍ତେ ବୁଲୁଥିଲେ। ଆଉ ଏଇଟା ସାହୁ ବାବୁ ଆଉ ମୁଇଁ କିନା ଏଇନେ ବାଲଗୋପାଲ ମାନେ ଥିଲେ, ତ ବାଲଗୋପାଲ ବି ଦେଖୁଥିଲୁ ଆଉ ବାଲଗୋପାଲ ବି ଇନୁ କିଣି ପକାଲୁ। ପୁରୀରେ ତ କିଛି ନାଇଁ ମିଲଲା, ତ ସେଥିଲାଗି ବାଲଗୋପାଲ ମୋର୍ ପାଖେ ନାଇଁ ଥିକିନି, ତ ସେଥିଲାଗି ବୋଲେ ନାନୀ ଦେଇଛନ୍ ଗୋଟେ ମୋର୍ ବଡ଼ଯା, ତ ସେଟା ଅଛନ୍। ଫିର୍ ଆଉ ଗୋଟେ ନେସି ନେସି କହିଲେ ଆଉ ବାଲଗୋପାଲ ଗୋଟେ ଆନଲି, ଯେନ୍ତା କି ଆମେ ଜନ୍ମାଷ୍ଟମୀ ପୂଜା, ଜନ୍ମାଷ୍ଟମୀ ବ୍ରତ କରସୁଁ, ସେନେ ପୂଜା କରସୁଁ, ତ କାମ ଦେବା କହିକିନା ଆଉ ଗୋଟେ ବାଲଗୋପାଲ ଆନି ପକାଲି। ଆଉ କାଣା ଆନଲି ମ, ଲକେଟ୍ ଆନଲି, ଆଉ କିଛି ନା ଆନି। ଆଉ ଏନେ କିଛି ନା ମିଲି, ବଳା ଫଳା ଏସବୁ ମିଲଲା, ତ ସେଟା ଆନଲି। ଆଉ ଚୁଡ଼ି ମାନେ ଭଲ ଲାଗୁଥିଲା ଯେ, ବାକି କାଚରଟା ଆନବାକେ ଏତେ ଦୂରରୁ ଭାଙ୍ଗି ଭୁଙ୍ଗା ଯିବା କହିକିନା ମୁଇଁ ନାଇଁ ଆନି। ବାକି ଚୁଡ଼ି ମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ଆଉ ଏନେ ବହୁତ ବହୁତ ଜିନିଷ ମିଲସି, ବହୁତ ସବୁ ପ୍ରକାରର ଜିନିଷ ଅଛେ। ଆପଣମାନେ ଆସିଲେ ବି ଏନେ ଟିକେ ବୁଲବେ ଆଉ ଯିବେ, ବହୁତ ଭଲ ଲାଗ୍ବା। ଏଇଟା ମୋର୍ ମା ଆଉ ମାଇଁକିନା ସବୁ ସାଇଡ଼୍କେ ବୁଲୁଥିଲେ। ଆଉ ମୋର୍ ମା ମାଇଁକେ ଟିକେ କହିଲା କି ଭିଡ଼ିଓ ଟିକେ କରିଦିଅ ନା, ମୁଇଁ ନାଇଁ କରିପାରେ ନା, ଆଉ ମୋର୍ ହାତ ଦୁଖଲା ନା କହିଲା କେ ଏଇଟା ମୋର୍ ମାଇଁ ଏଇଟା ଭିଡ଼ିଓ କରିଦଉଥିଲେ। ଆଉ ଏନ୍ତା ସମସ୍ତେ ଭିଡ଼ିଓ ଟିକେ ଟିକେ କରିଦେସନ୍ ବୋଲିକରି ସମସ୍ତଙ୍କର ହେଲ୍ପ ଟିକେ ମିଲସି ଆଉ ବହୁତ ଭଲ ଲାଗ୍ସି। ତ ସେଥିଲାଗି ମୋର୍ ମାଇଁକୁ thank you ଆଉ ମାକୁ ବି thank you so much. ଆଉ ଆମକୁ ଯେନ୍ ପୂଜାରୀ ନନା ସିନ୍ଦୁର ଟିକା ଲଗଉଥିଲେ, ଆପଣମାନେ ଦେଖିଥିବେ ନା, ତ ସେ ପୂଜାରୀ ନନା ଏବେ ଆମକୁ ଗୋଟେ ବହୁତ ବଢ଼ିଆ ମନ୍ଦିର, ବୋଲେ ଗୋଟେ ବଢ଼ିଆ ଜାଗା ତ ଦେଖେଇ ନଉଛନ୍। ସେ ଜାଗାଟା କେନ୍ଟା ଆପଣଙ୍କୁ କହୁଛେ, ସେ ଜାଗାଟା ହଉଛେ ବଳଭଦ୍ର ଠାକୁରଙ୍କର ଦାରୁ। ଆପଣମାନେ ଜାଣିଥିବେ, ଯେନ୍ଟାକି ଜଗତସିଂହପୁରରୁ ନିଆ ହେଇଥିଲା। ତ ବଳଭଦ୍ର ଠାକୁରଙ୍କର ଦାରୁ ଯେନୁ ନିଆ ହେଇଥିଲା ଲିମ୍ବ ଗଛ, ସେଟା ଦେଖେଇ ନଉଥିଲେ। ବାକି ସେଟା ଏବେ ସେକା ମନ୍ଦିର ବନେଇଦେଲେ ନା ସେ ଜାଗାରେ, ଯେନ୍ ଲିମ୍ବ ଗଛ କଟା ହେଇକିନା ବଳଭଦ୍ର ଠାକୁରଙ୍କର ଦାରୁ ବନା ହେଇଛେ ମୂର୍ତ୍ତି। ତ ସେନକେ ଆମେ ଗଲୁ ବେଲେ ଏଇ ମନ୍ଦିରରୁ ବସ୍ ପାଖେ, ପୁରା ପାଖାପାଖି ହିଁ ଅଛେ, ଦେଖାଯାଉଛେ। ଆଉ ସେନେ ଦେଖିଲୁ ଆଉ ଦର୍ଶନ କରିକିନା ବାହାରୁ ହିଁ ପଲେଇ ଆସିଲୁ, ବେଲେ ଟିକେ ଦୂରରୁ ଦେଖିଲୁ ନା ବୋଲେ ତ। ତ ସେଟା ବି ଗୋଟେ ଦେଖୁନ୍, ଆମେ ନାଇଁ ଜାନିଥି ଯେ ଇନୁ ନେଇଛନ୍ ବୋଲିକରି। ଆମେ ପୂଜାରୀ ନନା ନାଇଁ ଦେଖେଇ ଥିଲା, ଆମେ ଥୋଡ଼ି ନା ଜାନିଥିତୁ କହ। ତ ଏନ୍ତା ଗୋଟେ ଗୋଟେ ସୌଭାଗ୍ୟ ଆଉ ଭାଗ୍ୟ ଥିସି, ଯେନ୍ଟାକି ସବୁ ଠାକୁରଙ୍କର ଦର୍ଶନ କରବାର ମୌକା ମିଲସି। ତ ଆମକୁ ବି ଏନ୍ତା ଦର୍ଶନ କରବାର ମୌକା ମିଳିଥିଲା। ତ ଦେଖିପାରୁଥିବେ, ଏଇଟା ହଉଛନ୍ ବଳଭଦ୍ର ଠାକୁରଙ୍କର ଦାରୁ, ଇନୁ ନିଆ ହେଇଥିଲା, ଏଇ ଲିମ୍ବ ଗଛନୁ, ଜଗତସିଂହପୁରନୁ ଯେନ୍ଟା ନିଆ ହେଇଥିଲା। ତ ସେଟା ଆଉ ସେନୁ ମନ୍ଦିର କରାହେଇଛେ, ସମସ୍ତେ ପୂଜା ବି କରୁଛନ୍। ତ ଏଇଟା ସମସ୍ତେ ଦେଖି ସାରିଲୁ, ଏବେ ଚାଲୁନ୍ ଯିମା କହୁଛେ ମୁଇଁ ସମସ୍ତଙ୍କୁ। ଆଉ ଏବେ ଆମେ ସେନୁ ବାହାରିକିନା ଯିମା। ତ ଏଇନେ ମୁଇଁ ହେଇଯାଇଛେ ଫଟୋ ଟିକେ। ଆଉ ମୋର୍ ମା ଏଇଟା କାଣା କାଣା ମତେ ପଚରଉଥିଲେ ଯେ ସେଟା ମୁଇଁ ଆନ୍ସର୍ ଦଉଥିଲି, ବାକି ଇନେ ମ୍ୟୁଜିକ୍ ବାଜୁଥିଲା, ତ ସେଥିଲାଗି ମ୍ୟୁଟ୍ କରିଦେଇଛେ। ଆଉ ମନ୍ଦିରରେ ଗୋଟେ ଫଟୋ ହେସି କହିଲେ, ଆଉ ଗୋଟେ ଫଟୋ ହଉଥିଲି ମୁଇଁ ଏଇନା। ଆଉ ତାରପରେ ଏଇଟା ଆମେ ଆସିଗଲୁ ଗୁପଚୁପ୍ ଚାଟ୍ର ପାର୍ଲରକେ, ମାନେ ଏଇନେ ଗୁପଚୁପ୍ ଚାଟ୍ର ଟିକେ ଆଗକେ ଆସିବ ବେଲେ ମାର୍କେଟ ଭିତରେ ଗୁପଚୁପ୍ ଚାଟ୍ ବହୁତ ସାରା ମିଲୁଛେ। ଆଉ ପାପଡ଼ି ଚାଟ୍ ଯେନ୍ଟାକି ସମସ୍ତଙ୍କୁ ଭଲ ଲାଗ୍ସି, ମତେ ବି ଭଲ ଲାଗ୍ସି ପାପଡ଼ି ଚାଟ୍। ଆଉ ଏଇନେ ବି ମୁଇଁ କଥା ହେଇଥିଲି, ବଢ଼ିଆ ବଢ଼ିଆ କଥା ଆମେ ଦୁଇ ଲୋକ ହେଇଥିଲୁ। ଆଉ ଏଇଟା ମୋର୍ ମାଇଁ, ମାନେ ମୋର୍ ମାମୁଙ୍କର ବଡ଼ ଝିଅ ଶ୍ରିୟା, ଆପଣମାନେ ତ ଚିହ୍ନି ସାରିଲେ ନା। ତ ସେ ମୁଇଁ ବହୁତ କଥା ହଉଥିଲୁ। ସେ କହୁଥିଲା, "ଦିଦି, ତମେ ଗୁପଚୁପ୍ ଖାଇବ କି ପାପଡ଼ି ଚାଟ୍ ଖାଇବ?" ବଢ଼ିଆ ସେ କହିଥିଲା। ବାକି କାଁ କରବ, ସେ ଜାଗାନେ ମ୍ୟୁଜିକ୍ ବାଜୁଛେ। ତ ସେନେ ଆଜିକାଲି ୟୁଟ୍ୟୁବ୍ର ବହୁତ ନିୟମ କାନୁନ ହେଇଗଲା ନା, ଟିକେ ଟିକେ କପିରାଇଟ୍, କପିରାଇଟ୍, କପିରାଇଟ୍ ଆସିଯାଉଛେ। ତ ସେଥିଲାଗି ମୁଇଁ ସେନ ବି ମ୍ୟୁଜିକ୍ଟା ଅଫ୍, ମାନେ ଆମର ଭଲ୍ୟୁମ୍ଟା ଅଫ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦଉଛେ। ଆଉ ଏଇଟା ସମସ୍ତେ ଗୁପଚୁପ୍ ଖାଇବା ଲାଗି ରେଡ଼ି ହଉଛନ୍। ବାକି ମୁଇଁ କହୁଛେ ନା, ମୁଁ ଗୁପଚୁପ୍ ନାଇଁ ଖାଏ, ମୁଇଁ କେବେ ବି ନାଇଁ ଖାଏ ବୋଲିକରି। କାଏଁଯେ ନା ମତେ ଗୁପଚୁପ୍ ଖାଇବା ଲାଗି ଭଲ ଲାଗ୍ସି, ବାକି ଯେନ୍ ଖଟା ପାଣିରେ ହାତଟା ବୁଡ଼େଇ ବୁଡ଼େଇକିନା ଗୁପଚୁପ୍କେ, ସରି, ମାଫ କରବ ହଁ, ଯେନ୍ମାନେ ଗୁପଚୁପ୍ ଲଭର ଥିବ ସେମାନେ, ତ ଖଟା ପାଣିରେ ବୁଡ଼େଇ ବୁଡ଼େଇକିନା ଯେନ୍ ଗୁପଚୁପ୍ଟା ଦେସନ୍ ନେ ସେଟା ମତେ ସତରେ ବହୁତ ଘୃଣା ଲାଗ୍ସି। ଆଉ କହିଦେଲି ବୋଲିକରି ମାଫ କରବ, ଯେନ୍ମାନେ ଗୁପଚୁପ୍କେ ଭଲ ପାଏସନ୍ ସେମାନେ ମତେ ଟେନସନ୍ ବି ହଉଥିବେ। ଆଉ ସେଥିଲାଗି ମତେ ଗୁପଚୁପ୍ ଖାଇବା ଲାଗି ଭଲ ଲାଗେ, ନହେଲେ ଗୁପଚୁପ୍ଟା ମତେ ବହୁତ ଭଲ ଲାଗ୍ସି। ତାରପରେ ଆମେ ଖାଉଛୁଁ ପାପଡ଼ି ଚାଟ୍ ଆଉ ମୋର୍ ମାଇଁ ମାନେ ଖାଇଗଲେ ଗୁପଚୁପ୍। ତ ଏଇ କଥା ମୁଇଁ କହୁଥିଲି ଯେ ମାମୁଁ କାଣା କହୁଥିଲେ କି, "ଏ ଭାଞ୍ଜି, ଧୀରେ ସେ କହ, ତମର ମାଇଁ ଏବେ ଶୁନଲେ ନାଇଁ ସେ ଆଉ ଗୁପଚୁପ୍ ନାଇଁ ଖନ୍ ନା ପଲେଇ ଆସବେ" ବୋଲିଥିଲେ ଯେ ଏଇଟା ମୁଇଁ ହସୁଥିଲି। ଏଇ ଟାଇମ୍ରେ ଆମେ କଥା ହଉଥିଲୁ ଯେ। ତ ଆମେ ଆସିଗଲୁ ମନ୍ଦିର ଫନ୍ଦିର ସବୁ ବୁଲିକିନା, ବଡ଼ ବଡ଼ ଚିତା ବି ଲଗେଇକିନା, ସମସ୍ତେ ଲଗେଇଛନ୍ତି ଚିତା। ଆଉ ସେ ତ ପୁରା ଦେଖ ତ ଟିକେ, ମାମୁଁ ବି ବେଶୀ ଚିତା ଚେତନ ଲଗେଇ ପକେଇଛନ୍।
ବାବା, ଦେଖ ଟିକେ ଫୋନ ଅଛି।
ବୁଝଛ?
ବାବା।
ଆମେ ବି ହେନ୍ତା ଲଗେଇ ପକେଇଛୁ ଚିତା ଚୁଇତା।
ବାମନ ମାନେ ତ ଗିନା ଗିନା ରଖିଛନ୍ ଆର୍ ବୋଲି ଦଉଛନ୍ କପାଲେ କପାଲେ।
ଲାଇଟ୍ ବନ୍ଦ କର। ଆଜି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କହିଦେ। ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଗୋଟେ ଗୋଟେ ଦେଇ ଦଉଛନ୍ 10 10 ଟଙ୍କା।
ଆଜି ଭିଡ଼ିଓ ଭଲ ଲାଗିଲେ
ଗୋଟେ ଗୋଟେ ଲଗେଇ
ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର
ଲାଇକ୍, ସେୟାର, ଆଉ ସବସ୍କ୍ରାଇବ କରିଦେବେ।
ଆଉ ସବସ୍କ୍ରାଇବ କରିଦେବେ।
ରହିଛୁ ଆମେ। Good night.
ଚାଲ ଯାଉ, ଚାଲ ଯାଉ, ଚାଲ ଯାଉ। ଏଇଟା ଗାଡ଼ି, ଚାଲ ଯାଉ, ଚାଲ, ଚାଲ ଆସ। ମିଟୁ ମାନେ କାଣା ଖେଲୁଛି? ଆସିଗଲୁ, ଦେଖ। ଏବେ ମାମୁଁ ଘର ହୋମ୍ ଟୁର୍ ଦେଖାମି। ସେଟା ଏଇ ଭିଡ଼ିଓରେ, ମାନେ ଗୋଟେ ବ୍ଲଗ୍ରେ ତ ଲଙ୍ଗ ହେଇଯିବା, ଆଉ ଗୋଟେ ବ୍ଲଗ୍ରେ ସେୟାର କରମି। ଏ ମିଟୁ, ଇ ଲଭ୍ ବାର୍ଡସ୍ ବୋଲସନ୍ ଏଟା, ବୁଝା ହେଲା? ଲଭ୍ ବାର୍ଡସ୍ ମାନେ ଚୁଟଚାଟ ଚୁଟଚାଟ କରସନ୍ ମାନେ। ଏମାନେ ଫୋନ୍ ଦେଖିଲେ ନା ସେ ଡରୁଛ। ଏ ମିଟୁ, ମିଟୁ, ଉଡୁଛେ ନା ସେ, ଉଡୁଛେ। ମିଟୁ, ମିଟୁ।
ଗୁଟେ ନା ଟିନା, ଗୁଟେ ନା ମୀନା, ଗୁଟେ ନା ରୀନା।
ଏ ଟିନା, ମୀନା, ରୀନା, ଛିନକି ଛିନା। ମୁଇଁ ତାକେ ନାଇଁ ଦେଖିଥି ରେ। ହଇ, ରୀନାକେ। ଟିଙ୍ଗରି, ଗୁଟେ ନା ପରେ ଟିନା, ଗୁଟେ ନା ପରେ ମୀନା, ଗୁଟେ ନା ରୀନା। କାର ନା ଟିନା, ମୀନା, ରୀନା ରେ? ୟେଲୋଟା ନା କାଣା?
ୟେଲୋଟା।
ହଇ।
ୟେଲୋଟା ନା ଟିନା।
ଆରୁ ଗ୍ରୀନ୍? ଇ ଯେନ୍
ନାଇଁ, ଗୁଟେ ଏଥିରୁ ପିଲା ନା ହେଲା ଟୁନୁ।
ପିଲା ନା ଟିଙ୍କୁ।
ଟିଙ୍କୁ ନାଇଁ, ଟୁନୁ।
ଓହୋ।
ଟୁନୁ।
ପିଲା ନା ଟୁନୁ।
ଟିନା, ମୀନା, ଟୁନୁ।
ହଁ, ଟିନା, ମୀନା, ଟୁନୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବାର୍ଡସ୍।
ଆଉ ଇଏ ଗୋଟେ କଥା ନା ହେବାଟା।
ଆଉ ଏତାର ନା ସୁଇଟି। ଏତାର ନା ସୁଇଟି।
ଚାବରି।
ସୁଇଟି ବୋଲବୁ, ହଁ? ଏତାର ନା ସୁଇଟି।
ଚାବରି କେ ଦେଖ, ଚାବରି।
ଛୋଟିଆ ଅଛି, ଏବେ ଉଡ଼ା ଦଉଛି ଖଣ୍ଡେ ଉଡ଼ା। ତ ଯୋଉ ଆମେ ସୀତା ଚୈତନ୍ୟ ମାରି ହେଇଛୁ, ଫେର ଫଟୋ ଫୁଟା ଆନିକିନା ଆସିଛେ, ଫୁଲମାଳ, ଆଜ୍ଞା ମାଳ, ଯେନ୍ଟା ସବୁ। ଚାଲିବା ପାଇଁ ଶକ୍ତି ନାହିଁ। ଏନା ରଖିଛେ ନା।
କାଢ଼ିକି ରଖିଦେଉଛି।
ତ ଫ୍ରେଣ୍ଡସ୍ ମାନେ, ଆମର ପୂଜା ପୂଜି ସରିଗଲା, ଘରକେ ବି ପଲେଇ ଆସିଲୁ। ଆଉ ଏବେ ମୁଇଁ ଆପଣମାନଙ୍କୁ ଯେନ୍ ପିକ୍ ସବୁ ଆମେ ଉଠେଇଥିଲୁ ମନ୍ଦିରରେ, ସେଟା ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସାବାବୁ ମୁଇଁ ପିକ୍ ଉଠେଇଥିଲୁ, ମାମୁଁଙ୍କୁ ବି ଉଠେଇ ଦେଇଥିଲି, କେତେ ବଡ଼ ଆଜ୍ଞା ମାଳ ଧରିଥିଲେ, ତ ସେଥିଲାଗି ମାଳା ମାଆଙ୍କରଟା। ଆଉ ଏଇଟା ସମସ୍ତେ ଗୋଟେ ଗୋଟେ ପିକ୍ ଉଠେଇଥିଲୁ। ଏଇଟା ସବୁ ମାନେ ମେମୋରି ଥିସି, ଯେବେ ବି ଦେଖବ ବୋଲେ ହେସି, ତ ବହୁତ ବହୁତ ଖୁସି ଲାଗ୍ସି। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବା ବୋଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। କମେଣ୍ଟ ଗୋଟେ ଗୋଟେ ବି କରବା ଲାଗି ବିଲକୁଲ ନା ଭୁଲବେ। ଆପଣମାନଙ୍କର କମେଣ୍ଟ ହିଁ ତ ମୁଇଁ ଆଟାଚମେଣ୍ଟ ହେସି ନା ଆପଣମାନଙ୍କ କମେଣ୍ଟରେ। ତ କାଲିର ବ୍ଲଗ୍ରେ ଦେଖିବେ ଆପଣମାନେ, ମୋର୍ ମାମୁଁ ଘରର ହୋମ୍ ଟୁର୍ କରାବି। ଆଜି ଲାଗି ରହିଲି, ଟାଟା, ବାଏ ବାଏ, ଗୁଡ୍ ଇଭିନିଂ।